ବାବୁ, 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 ବାବୁ।
କ'ଣ ହେଲା?
ବାବୁ।
ଆରେ ରାଣୀ, ତୋର ପୁଣି କ'ଣ ହେଲା?
ନାହିଁ ମୋ ବାବୁ, ଟଙ୍କା 10,000 ଆଣିଥିଲି, ଆପଣ ଟିକେ ତାକୁ ବ୍ୟାଙ୍କରେ ଥୋଇଦେବେ।
ତୁ ତୋ ପାଖରେ ରଖିଲୁନି।
ନାହିଁ ମୋ ବାବୁ, ତମେ କ'ଣ ତାଙ୍କ କଥା ଜାଣିନ? ପଇସା ଦେଖିଲେ କେମିତି ମଦ ପିଇକି ସାରିବେ, ତାଙ୍କର ସେଇ ଚିନ୍ତା।
ହଉ ହଉ, ଠିକ୍ ଅଛି, ତୁ ଯା, ମୁଁ ଅଫିସ ଆସିଲେ ବ୍ୟାଙ୍କରେ ରଖିଦେବି।
ହଉ, ଠିକ୍ ଅଛି।
କୁଆଡ଼େ ଗଲ? ମୁଁ ଅଫିସ ଯିବି, ଟିଫିନଟା ଦିଅ।
ହଁ, ଯାଉଛି, ରୁହ। ନିଅ ତମ ଟିଫିନ, ତମେ ଆଗ ଗଲ।
ବହି ଖାତା ଲୁହା ଟିଣ ବିକ୍ରି କରିବେ। ବହି ଖାତା ଲୁହା ଟିଣ ବିକ୍ରି କରିବେ। ବହି ଖାତା ଲୁହା ଟିଣ ଆଦି ବିକ୍ରି କରିବେ। ବହି ଖାତା ଲୁହା ଟିଣ ଆଦି।
ଏ ଭାଇ, ରୁହ ରୁହ ଭାଇ।
ହଁ ମା।
ନା, କାଗଜ ପେଟି ସବୁ ନଉଛ?
ହଁ ମା, ସବୁ ପ୍ରକାରିଆ କାଗଜ ପେଟି ମୁଁ ନଉଛି।
କିଲୋ କେତେ?
କିଲୋ ମା 8 ଟଙ୍କା।
ଆଉ କଣ ନା, କାଲି ଜଣେ ଆସିଥିଲା, କହୁଥିଲା 15 ଟଙ୍କା, ତମେ କହୁଛ 8 ଟଙ୍କା।
ନାଇଁ ମା, ଯଦି କହୁଛ ମୁଁ 10 ଟଙ୍କାରେ ଦେବି, ଆଣନ୍ତୁ।
ହଉ, ସେଇଠି ରୁହ, ମୁଁ ଆଣୁଛି।
ହଉ ମା।
ଆଜି ପଟାଏ ନାମ ଦେବି। ମୁଁ କହୁଛି 15 ଟଙ୍କା, ସିଏ କହୁଛି 8 ଟଙ୍କା, 10 ଟଙ୍କା। ରହ, ତାକୁ ଦଉଛି କାଲି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times don't fly too
କୁଆଡ଼େ ଗଲ? ପାଣି ଗିଲାସ ଆଣିଲ।
ତମେ ଆସିଗଲ?
ହଁ, ମୁଁ ଆସିଗଲିଣି। ଆଜି କ'ଣ ଭାରି ଖୁସି ଜଣାପଡ଼ୁଛ?
ତମେ ଜାଣିଛ, ସେ ପେପର ବାଲାକୁ ଆଜି ପାନେ ଦେଇଛି।
କ'ଣ ତମେ କହୁଛ, ମୁଁ କିଛି ବୁଝିପାରୁନି।
ଘରେ ଯେତେ ପୁରୁଣା ପେଟି ଫେଟି ସବୁ ଥିଲା, ତାହା ପେପର ବାଲାକୁ ଦେଇଦେଇଛି। ତା ଦେହରେ ଅଧା ଟାଇଲ ପୁରାଇ ଦେଇଦେଇଛି, ଯେମିତି ଅଧିକ ଓଜନ ହବ। ସିଏ ଜମା ଜାଣିପାରିଲାନି।
କ'ଣ ହେଲା? ପେଟି ଫେଟି ସବୁ ବିକି ଦେଇଛ? ଚାଇଲ, ଏଠି ଯେଉଁ ପେଟିଟା ଥିଲା ସେଥିରେ ରାଣୀର ଟଙ୍କା ଥିଲା, ତାକୁ ବି ଦେଇ ଦେଇଛ?
ମୁଁ କଣ ଜାଣିଛି ତମେ ତା ଦେହରେ ଟଙ୍କା ରଖିଥିଲ ବୋଲି?
ହେ ଭଗବାନ, ପରର ଟଙ୍କା ସେ ମୋତେ ଦେଇଥିଲା ବ୍ୟାଙ୍କରେ ଥୋଇବାକୁ। ଚାଇଲ ଚାଇଲ, ଦେଖିବା କାହାକୁ ଦେଇଛ। ଦେଖିଲ ତ, ପର ପାଇଁ ଗାତ ଖୋଳିଲେ ତମେ ନିଜେ ପଡ଼ିଲ। ଏମିତି ଭୁଲ ଆଉ କେବେ କରିବନି ବାବୁ।
ବାବୁ, ତମ ଟଙ୍କା।
ଦେଖିଲ ତ, ତମେ ଯାହାକୁ ଠକୁଥିଲ ସେ କେମିତି ଟଙ୍କା ଫେରେଇ ଦେଲା।
ମା, 5-10 ଟଙ୍କା ଲୋଭରେ ତମେ କାଗଜ ଭିତରେ ଟାଇଲି ପୁରେଇ ଦେଇଛ।
ମୋତେ କ୍ଷମା କରିଦିଅ ଭାଇ, ଏମିତି ଭୁଲ ଆଉ କେବେ ବି କରିବିନି।
ଶୁଣ ଭାଇ, ଏଥିରୁ କିଛି ଟଙ୍କା ନେଇଯାଅ।
ନାଇଁ ମ ବାବୁ, ଏ ଟଙ୍କା ମୋର କ'ଣ ହବ? ମୋ ଅର୍ଜିତ ଧନ ମୋ ପାଇଁ ମୂଲ୍ୟବାନ।
ହେ ପ୍ରଭୁ, ଦୁନିଆରେ ପୁଣି ଏମିତି ଲୋକ ଅଛନ୍ତି। ଭଗବାନ ତାକୁ ଭଲରେ ରଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ।
ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍,
ସେୟାର, କମେଣ୍ଟ,
ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।
ହଁ ଦର୍ଶକ ବନ୍ଧୁ, ଘଣ୍ଟି ଗୋଟେ ଦବାଇବା ପାଇଁ ଭୁଲିବେନି।